ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରାକ୍ଷୀ ବନ୍ଧନ 2023ରେ 30 ଅଗଷ୍ଟକୁ ନା 31 ଅଗଷ୍ଟକୁ ପାଳନ କରାଯିବ? ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ 2023ରେ ରାକ୍ଷୀ ବନ୍ଧନ କେବେ ପାଳନ କରାଯିବ, ରାକ୍ଷୀ ବନ୍ଧନର ଶୁଭ ସମୟ କ'ଣ ରହିଛି, ଭଦ୍ରାକାଳର ସମୟ କେବେଠାରୁ ଆରମ୍ଭ ହେବ ଏବଂ କେତେବେଳେ ଶେଷ ହେବ ଏବଂ ଏହି ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧନ କ'ଣ ପାଇଁ ପାଳନ କରାଯାଏ ନାହିଁ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ରାକ୍ଷୀ ବନ୍ଧନ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯିବ। ଏହି ବର୍ଷ ପୂର୍ଣ୍ଣିମା ତିଥି 2 ଦିନ ହେବା କାରଣରୁ ରାକ୍ଷୀ ବନ୍ଧନର ଡେଟ୍କୁ ନେଇ ବହୁତ ଲୋକ କନଫ୍ୟୁଜରେ ଅଛନ୍ତି। କୁହାଯାଉଛି ଏହି ବର୍ଷ ରାକ୍ଷୀ ବନ୍ଧନର ପର୍ବ 2 ଦିନ ପାଳନ କରାଯାଇପାରିବ। ତ ଆସନ୍ତୁ ଜାଣିବା ବର୍ଷ 2023ରେ ରାକ୍ଷୀ ବନ୍ଧନର ସଠିକ ସମୟ, ତାରିଖ, ଭଦ୍ରାକାଳର ସମୟ, ରାକ୍ଷୀ ବାନ୍ଧିବାର ଶୁଭ ସମୟ କ'ଣ ରହିଛି ଏବଂ ଭଦ୍ରାକାଳ ସମୟରେ ରାକ୍ଷୀ କ'ଣ ପାଇଁ ବାନ୍ଧିବା ଉଚିତ ନୁହେଁ। ଫ୍ରେଣ୍ଡସ୍,
ରାକ୍ଷୀବନ୍ଧନ ଆସୁଛି ଏବଂ ଏହି ପର୍ବ ଭାଇ ଭଉଣୀଙ୍କର ଭଲ ପାଇବାର ପ୍ରତୀକ ଅଟେ। ଏହି ଦିନ ଭଉଣୀ ଭାଇକୁ ରାକ୍ଷୀ ବାନ୍ଧିଥାଏ ଏବଂ ପରସ୍ପରକୁ ମିଠା ଖୁଆଇଥାନ୍ତି। ସୁଖ ଦୁଃଖରେ ପରସ୍ପର ସହିତ ରହିବାର ପ୍ରତିଜ୍ଞା ନେଇଥାନ୍ତି। ଭଉଣୀ ନିଜ ଭାଇର ଲମ୍ବା ଆୟୁଷର କାମନା କରିଥାଏ। ଏହି ବର୍ଷ ଶ୍ରାବଣ ପୂର୍ଣ୍ଣିମା 2 ଦିନ ରହିବ।
30 ଅଗଷ୍ଟ ଓ 31 ଅଗଷ୍ଟକୁ 2 ଦିନ ପାଳନ କରାଯିବ।
ଏହି ରାକ୍ଷୀ ବିଜୟ ଦେବାର ସମ୍ପୂର୍ଣ୍ଣ ସମର୍ଥନ ମାନାଯାଏ। ଅନେକ ଜାଗାରେ ଏହି ଦିନ ସମୁଦ୍ର ଦେବତାଙ୍କର ପୂଜା ମଧ୍ୟ କରାଯାଇଥାଏ। ଏହି ଦିନ ସପ୍ତ ଋଷିଙ୍କର ମଧ୍ୟ ପୂଜା କରାଯାଏ। କିନ୍ତୁ ଏହି ଦିନ କିଛି କାର୍ଯ୍ୟ ଅଛି ଶୁଭ ହୋଇନଥାଏ। ଯେଉଁ କାର୍ଯ୍ୟ କରିଲେ ତାହା ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଶାସ୍ତ୍ର ଅନୁସାରେ ଭଦ୍ରା କାଳରେ ରାକ୍ଷୀ ବାନ୍ଧିବା ଅଶୁଭ ମାନାଯାଏ। ଏଥିପାଇଁ ଭୁଲରେ ବି ଭଦ୍ରାକାଳ ସମୟରେ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏହା ପଛରେ ଏକ ପୌରାଣିକ କଥା ମଧ୍ୟ ଅଛି। କୁହାଯାଏ କି ଲଙ୍କାପତି ରାବଣ ତାଙ୍କ ଭଉଣୀଙ୍କ ପାଖରୁ ଭଦ୍ରାକାଳ ସମୟରେ ରାକ୍ଷୀ ବାନ୍ଧିଥିଲେ। ତ ଏଇ ରାକ୍ଷୀ ବନ୍ଧନର ଗୋଟିଏ ବର୍ଷ ପରେ ଲଙ୍କାପତି ରାବଣଙ୍କର ବିନାଶ ହୋଇଥିଲା। ଏହା ବ୍ୟତୀତ ଭଦ୍ରା ଯିଏକି ଶନିଦେବଙ୍କର ଭଉଣୀ ଅଟନ୍ତି ଏବଂ ଭଦ୍ରାକୁ ବ୍ରହ୍ମାଦେବ ଅଭିଶାପ ଦେଇଥିଲେ କି ଯିଏ ଭଦ୍ରାକାଳ ସମୟରେ ଯିଏ ବି ଶୁଭ ବା ମାଙ୍ଗଳିକ କାର୍ଯ୍ୟ କରିବେ, ଏହାର ପରିଣାମ ଅଶୁଭ ହେବ। ଏଥିପାଇଁ ଆପଣ ଭୁଲରେ ବି ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧନର ଉତ୍ସବ କରନ୍ତୁ ନାହିଁ ବା ରାକ୍ଷୀ ବାନ୍ଧନ୍ତୁ ନାହିଁ। ଏମିତିକି ଗୃହ ଆରମ୍ଭ, ବିବାହ ସଂସ୍କାର, ଗୃହ ପ୍ରବେଶ, ରାକ୍ଷୀ ବନ୍ଧନ, ଶୁଭଯାତ୍ରା, ନୂତନ ବ୍ୟବସାୟ ଆରମ୍ଭ କରିବା ଏବଂ ସବୁ ପ୍ରକାରର ଶୁଭ କାର୍ଯ୍ୟ ଭାଦ୍ରାରେ ବର୍ଜିତ ମାନାଯାଇଛି। ଏଥିପାଇଁ ଭଦ୍ରା ସମୟରେ ଭଉଣୀଙ୍କୁ ଭାଇ ହାତରେ ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏହି ସମୟରେ ରାକ୍ଷୀ ବାନ୍ଧିବାକୁ ଅଶୁଭ ମାନାଯାଏ। ଏହାଦ୍ୱାରା ଭାଇ କିମ୍ବା ଭଉଣୀ ଉପରେ କିଛି ସଙ୍କଟ ଆସିପାରେ। ପରିବାରରେ କୌଣସି ପ୍ରକାରର ଘଟଣା କିମ୍ବା ଦୁର୍ଘଟଣା ଘଟିପାରେ। ଏଥିପାଇଁ ଏହା ପ୍ରତି ବିଶେଷ ସତର୍କ ରହିବା ନିହାତି ଆବଶ୍ୟକ। ଏମିତିକି ରାକ୍ଷୀ ବନ୍ଧନ ପୂର୍ଣ୍ଣିମା ତିଥିଠାରୁ ଆରମ୍ଭ କରି ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ପାଳନ କରିପାରିବେ। ଏହି ସମୟରେ କେବଳ ଭଦ୍ରା ସମୟ ବ୍ୟତୀତ କୌଣସି ସମୟରେ ରାକ୍ଷୀ ବାନ୍ଧିପାରିବେ। ଭାଇ ପାଇଁ ଭୋଜନ ମିଠା ପ୍ରସ୍ତୁତ କରନ୍ତୁ ଏବଂ ଡେରି ସନ୍ଧ୍ୟାରେ ଭଦ୍ରା ସମୟର ଶେଷ ପରେ ଘରେ ଏକ ଚୌକି ସ୍ଥାପିତ କରନ୍ତୁ। ଏମିତି ପଟା ରଖନ୍ତୁ ଯେମିତି ଭାଇର ମୁଖ ପୂର୍ବ କିମ୍ବା ଉତ୍ତର ଦିଗକୁ ହେବା ଦରକାର। ରାକ୍ଷୀ ବାନ୍ଧିବା ସମୟରେ ଭଉଣୀ ନିଜ ମୁଣ୍ଡରେ ଓଢ଼ଣୀ ରଖିଥିବେ ଏବଂ ଭାଇର ମଥା ବି ଢଙ୍କା ହୋଇଥିବା ଆବଶ୍ୟକ। ଅର୍ଥାତ୍ ଟୋପି ପିନ୍ଧି ନେବେ। ଯଦି ଟୋପି ନଥିବ ତେବେ ପଗଡ଼ି କରିନେବେ, କିନ୍ତୁ ଖୋଲା ମୁଣ୍ଡରେ ରାକ୍ଷୀ ବାନ୍ଧିବେ ନାହିଁ। ରାକ୍ଷୀ ବାନ୍ଧିବା ପାଇଁ ଭଉଣୀ ଏକ ଥାଳିରେ ରୋଲି, କୁମକୁମ, ହଳଦୀ, କେଶର, ହଳଦିଆ ଚନ୍ଦନ, ଚାଉଳ ରଖନ୍ତୁ। ଏଥିରେ ପାଣି ଥିବା ନଡ଼ିଆ ରଖନ୍ତୁ। ଥାଳିରେ ଦେଶୀ ଘିଅର ଦୀପ ରଖନ୍ତୁ। ଏହା ସହିତ ପାଣି ଘଟି ଏବଂ ମିଠା ରଖନ୍ତୁ। ସର୍ବପ୍ରଥମେ ଭଉଣୀ ଭାଇର ମଥାରେ ଆଙ୍ଗୁଳିରେ ତିଳକ ଲଗାନ୍ତୁ। ଯଦି ଭଉଣୀ ଛୋଟ ଏବଂ ଭାଇ ବଡ଼, ତେବେ ଅନାମିକା ଆଙ୍ଗୁଳିରେ ଭାଇର ମଥାରେ ତିଳକ ଲଗାନ୍ତୁ। ରୋଲିରେ ହଳଦୀ, ଚନ୍ଦନ ଏବଂ କେଶର ମିଶାଇ ଭାଇକୁ ତିଳକ ଲଗାଇବେ ଏବଂ ଏହାପରେ ତିଳକ ଉପରେ ଅକ୍ଷତ ଲଗାଇବେ। ଏହାପରେ ଭାଇ ମଥାରେ ନଡ଼ିଆ ରଖିବେ। ଏହା ସହିତ କିଛି କଏନ୍ ବା ଦକ୍ଷିଣା ରଖିବେ। ଏହାପରେ ଭାଇର ହାତରେ ରାକ୍ଷୀ ବାନ୍ଧନ୍ତୁ। ଯେଉଁ ରାକ୍ଷୀ ବାନ୍ଧିବେ ସେହି ରାକ୍ଷୀରେ 5ଟି ଗଣ୍ଠି ପକେଇ ଦେବେ। ଏହାପରେ ଭାଇକୁ ମିଠା ଖୁଆଇଦେବେ। ମିଠା ଖୁଆଇବା ପରେ ଦୀପରେ ନିଜ ଭାଇଙ୍କର ଆଳତି କରନ୍ତୁ। ଏହାପରେ ଜଳ ଘଟିରେ ଦୀପକୁ ଶୀତଳକରଣ କରନ୍ତୁ। ଏହାପରେ ଭାଇର ଦୁଇ ପାର୍ଶ୍ୱରେ ଜଳ ଛିଞ୍ଚି ନିଅନ୍ତୁ।
ଏହାପରେ ଭାଇ ଭଉଣୀଙ୍କୁ ନିଜର ଶ୍ରଦ୍ଧା ଏବଂ ସାମର୍ଥ୍ୟ ଅନୁସାରେ କିଛି ଉପହାର ଦିଅନ୍ତୁ। ଉପହାରରେ ଟଙ୍କା, ବସ୍ତ୍ର କିମ୍ବା ପଢ଼ାଲେଖା ଜିନିଷ ଦେଇପାରିବେ। କିନ୍ତୁ ମନେ ରଖନ୍ତୁ, କେବେ ବି ଲୁହାର, କାଚର କିମ୍ବା ଜର୍ମାନୀ ଧାତୁର କୌଣସି ଜିନିଷ ଭାଇ ଭଉଣୀକୁ ଉପହାରରେ ଦେବେ ନାହିଁ। ଏହି ଦିନ କେଶ କାଟିବେ ନାହିଁ, ନଖ କାଟିବେ ନାହିଁ, ସେଭିଂ ମଧ୍ୟ କରିବେ ନାହିଁ। ମିଛ, କ୍ରୋଧ, ବାଦ ବିବାଦ ଆଦିରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। କାହାରି ମନରେ କଷ୍ଟ ଦେବେ ନାହିଁ। ଦୁଆରକୁ ଆସିଥିବା ଅଭାବୀ ଲୋକଙ୍କୁ ଖାଲି ହାତରେ ଫେରାଇବେ ନାହିଁ। ନିଜର ସାମର୍ଥ୍ୟ ଅନୁସାରେ କିଛି ଦାନ ନିଶ୍ଚୟ କରନ୍ତୁ। ମାସିକ ଧର୍ମ ସମୟରେ ମହିଳାଙ୍କୁ ପୂଜା କରିବା କିମ୍ବା ପୂଜା ଜିନିଷ ସ୍ପର୍ଶ କରିବା ବର୍ଜିତ ଅଟେ। ଏହି ସମୟରେ ନିଜ ଭାଇକୁ ରାକ୍ଷୀ ବାନ୍ଧିବେ ନାହିଁ। କୌଣସି ମହିଳାଙ୍କ ମାଧ୍ୟମରେ ନିଜ ଭାଇଙ୍କୁ ରାକ୍ଷୀ ବନ୍ଧାଇ ପାରିବେ। ଯେତେବେଳେ ଭଉଣୀମାନେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବେ, ତା ପୂର୍ବରୁ ଥାଳିରେ ସଜା ହୋଇଥିବା ସାମଗ୍ରୀକୁ ଭଗବାନଙ୍କ ଠାରେ ପୂଜା କରିନେବେ ଏବଂ ଭଗବାନ ଶ୍ରୀ ଗଣେଶଙ୍କୁ ଗୋଟିଏ ରାକ୍ଷୀ ନିଶ୍ଚୟ ବାନ୍ଧି ନିଅନ୍ତୁ। ତ ଏହାପରେ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ। ଏହା କରିବା ଦ୍ୱାରା ଭାଇ ଭଉଣୀଙ୍କ ମଧ୍ୟରେ ପ୍ରେମଭାବ ବୃଦ୍ଧି ପାଇଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ଦୁହିଁଙ୍କ ଉପରେ ସଦାସର୍ବଦା ରହିଥାଏ।
ଜ୍ୟୋତିଷ ମାନ୍ୟତା ଅନୁସାରେ ବର୍ଷ 2023ରେ ରାକ୍ଷୀ ବନ୍ଧନର ପର୍ବ 30 ଅଗଷ୍ଟ ଓ 31 ଅଗଷ୍ଟକୁ 2 ଦିନ ପାଳନ କରାଯିବ। ଏମିତିରେ ଶାସ୍ତ୍ରରେ ବର୍ଣ୍ଣିତ ରହିଛି, ରାକ୍ଷୀ ବନ୍ଧନ ପାଇଁ ଦ୍ୱିପହରର ସମୟ ଅତି ଉତ୍ତମ ହୋଇଥାଏ। ଯଦି ଭଦ୍ରାକାଳର ସମୟ ଲାଗି ରହିଥାଏ, ତ ଏହି ସମୟରେ ରାକ୍ଷୀ ବାନ୍ଧିବା ଶୁଭ ହୋଇନଥାଏ। ତେଣୁ ପ୍ରଦୋଷ କାଳରେ ରାକ୍ଷୀ ବାନ୍ଧିବା ଶୁଭ ହୋଇଥାଏ। ପ୍ରଦୋଷ କାଳ ଅର୍ଥାତ୍ ସନ୍ଧ୍ୟା ସମୟରେ ପୂର୍ଣ୍ଣିମା କେବେଠାରୁ ଆରମ୍ଭ ହେବ ଏବଂ କେବେ ଶେଷ ହେବ? ତ ପୂର୍ଣ୍ଣିମା ତିଥି 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହୋଇଯିବ ଏବଂ ଯେପରି ପୂର୍ଣ୍ଣିମା ତିଥି ଆରମ୍ଭ ହେବ, ଠିକ୍ ସେହି ସମୟରୁ ତୁରନ୍ତ ଭଦ୍ରାକାଳ ବି ଆରମ୍ଭ ହୋଇଯିବ ଏବଂ ପୂର୍ଣ୍ଣିମା ତିଥି ସମାପ୍ତ ହେବ 31 ଅଗଷ୍ଟକୁ ସକାଳ 7ଟା 12 ମିନିଟରେ। ତ କେବେଠାରୁ କେତେ ପର୍ଯ୍ୟନ୍ତ, ଧ୍ୟାନ ସେ ଶୁଣନ୍ତୁ। ଭଦ୍ରାକାଳର ସମୟ ରହିବ 30 ଅଗଷ୍ଟ ସକାଳ 10ଟା 58 ମିନିଟରୁ ଆରମ୍ଭ ହେବ। ପୂର୍ଣ୍ଣିମା ତିଥି ଆରମ୍ଭ ହେବା ସହ ଭଦ୍ରା ବି ଆରମ୍ଭ ହୋଇଯିବ, ଯାହା ରାତ୍ରି 9ଟା 1 ମିନିଟ ପର୍ଯ୍ୟନ୍ତ ରହିବ। ତ ଭଉଣୀମାନେ ନିଜ ଭାଇକୁ କେଉଁ ସମୟରେ ରାକ୍ଷୀ ବାନ୍ଧିବେ, ଏହାର ଶୁଭ ମୁହୂର୍ତ୍ତ ଆପଣ ନୋଟ୍ କରିକି ରଖନ୍ତୁ, କାରଣ ଏହା ସମ୍ପୂର୍ଣ୍ଣ ନିର୍ଭୁଲ ଗଣନା ଅନୁସାରେ କୁହାଯାଉଛି। ତ 30 ଅଗଷ୍ଟକୁ ରାକ୍ଷୀ ବାନ୍ଧିବାର ଶୁଭ ସମୟ ହେଉଛି ପ୍ରଦୋଷ କାଳର ସମୟ, ଅର୍ଥାତ୍ ରାତି 9ଟା 1 ମିନିଟରୁ 9ଟା 5 ମିନିଟ ପର୍ଯ୍ୟନ୍ତ ରହିବ, ଅର୍ଥାତ୍ କେବଳ 4 ମିନିଟ ରହିବ। ଏହି ସମୟରେ ଆପଣ ରାକ୍ଷୀ ବାନ୍ଧି ପାରିବେ। ଏହି ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଯଦି ଆପଣ ରାତି ସମୟରେ ପ୍ରଦୋଷ କାଳରେ ରାକ୍ଷୀ ବାନ୍ଧିବାକୁ ଚାହୁଁନାହାନ୍ତି, ବହୁତ ଲୋକ ଦିନରେ ରାକ୍ଷୀ ବନ୍ଧନକୁ ପାଳନ କରିନଥାନ୍ତି, ତ ଆପଣ ସକାଳେ ମଧ୍ୟ ରାକ୍ଷୀ ବାନ୍ଧି ପାରିବେ, ରାକ୍ଷୀ ପାଳନ କରିପାରିବେ। ଯଦି ଆପଣ ରାକ୍ଷୀ ବନ୍ଧନକୁ 31 ଅଗଷ୍ଟକୁ ପାଳନ କରିବାକୁ ଚାହୁଁଛନ୍ତି, ତ ସକାଳ ଶୀଘ୍ର ଉଠିଯାଆନ୍ତୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଏବଂ ସୂର୍ଯ୍ୟ ଉଦୟ ହେବାଠାରୁ ସକାଳ 7ଟା 5 ମିନିଟ ପର୍ଯ୍ୟନ୍ତ ରାକ୍ଷୀ ବନ୍ଧନର ଶୁଭ ମୁହୂର୍ତ୍ତ ରହିବ ଏବଂ ଭଦ୍ରା ଏହି ସମୟରେ ରହିବ ନାହିଁ। ଏହା ସହ ପୂର୍ଣ୍ଣିମା ତିଥି ବି ମଧ୍ୟ ରହିବ ଯେ 7ଟା 5 ମିନିଟ ପରେ ପୂର୍ଣ୍ଣିମା ତିଥିର ସମାପ୍ତ ହୋଇଯିବ, ରାକ୍ଷୀ ବନ୍ଧନର ମୁହୂର୍ତ୍ତ ବି ଚାଲିଯିବ। ତ ସେଥିପାଇଁ ସକାଳେ ଶୀଘ୍ର ଉଠନ୍ତୁ 31 ଅଗଷ୍ଟକୁ ଏବଂ ଆପଣଙ୍କ ଭାଇକୁ ରାକ୍ଷୀ ବାନ୍ଧନ୍ତୁ। ଏହି ଦିନ ଦିନର ସମୟ ଅଟେ। ତ ଭାଇ ଭଉଣୀ ଏହି ଦିନ ଶୀଘ୍ର ଉଠନ୍ତୁ ଏବଂ ରାକ୍ଷୀ ବନ୍ଧନର ପର୍ବକୁ ପାଳନ କରନ୍ତୁ। ଯେଉଁ ଅପଡେଟ୍ ଆପଣଙ୍କ ସହ ସେୟାର କରାଗଲା, ଆପଣ ଯଦି ଚାହିଁବେ 30 ଅଗଷ୍ଟକୁ 9ଟା 1 ମିନିଟରୁ 9ଟା 5 ମିନିଟ ମଧ୍ୟରେ ରାକ୍ଷୀ ବାନ୍ଧି ପାରିବେ ବା 31 ଅଗଷ୍ଟକୁ ସକାଳ 7ଟା 5 ମିନିଟ ପୂର୍ବରୁ ରାକ୍ଷୀ ବାନ୍ଧି ପାରିବେ। ତ ଫ୍ରେଣ୍ଡସ୍, ଏହି ଜାଣିବା କଥା ଯେଉଁ ଆପଣଙ୍କ ସହ ସେୟାର କରାଗଲା, ତ ଏହା ଜ୍ୟୋତିଷମାନଙ୍କ ଦ୍ୱାରା କୁହାଯାଇଥିବା ଶୁଭ ମୁହୂର୍ତ୍ତ, ଯାହା ଆମେ ଆପଣଙ୍କ ଠାରେ ସେୟାର କଲୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯେଉଁ କାରଣରୁ ଅନ୍ୟମାନେ ମଧ୍ୟ ଏହାର ସଠିକ୍ ସମୟ, ଶୁଭ ମୁହୂର୍ତ୍ତ ଜାଣିପାରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।